ତ କଣ
ଫଟୋ ନେଇ
କଣ ଯାଉନ। ଆସେ ଟିକେ।
ଚାବି ଧରି ବସିଛି ସେ ଉପର ବାଲା। ଦିନେ ସେ ତ ଖୋଲି ଦବ ଭାଗ୍ୟର ତାଲା। ହେ, ମୁଁ ବି ଦିନେ ଫିଲ୍ମ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର ହେବି। ଏଇ ଦୁନିଆକୁ ଦେଖେଇ ମୁଁ ଦେବି, ଚାହିଁଥିବେ ସବୁ ଆଗେଇ ମୁଁ ଯିବି, ବାଜି ମାରିଛି ଜିତିବି। ମୁଁ ବି ଦିନେ ଫିଲ୍ମ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର ହେବି।
କଣ କହିବେ ଦିଦି? ଆଜି ବ୍ରହ୍ମପୁର ଆସିଛନ୍ତି।
ବ୍ରହ୍ମପୁର ଆଜି ଆମେ ଆସିଛୁ ପ୍ରିମିୟର। ମୋ ଜାଗା ବ୍ରହ୍ମପୁରରୁ ହିଁ ମୁଁ ବିଲଙ୍ଗ କରେ। ଇଭେନ୍ ମୋର କଲେଜ, ମୋର ଫିଲ୍ମର କ୍ୟାରିୟରର ଷ୍ଟାର୍ଟ ଏଇଠୁ ହିଁ ହେଇଥିଲା। ତ ବହୁତ ହି ଖୁସି ଅଛି। ପୁଣି ଥରେ ମୁଁ ଭାବିନଥିଲି କି ମୁଁ ଯେଉଁଠି କଲେଜ ପଢ଼ୁଥିଲି, ପାଠ ପଢ଼ୁଥିଲି, ମୁଁ ସେଇ ଜାଗାକୁ ଗୋଟେ ଏମିତି ଗେଷ୍ଟ ହେଇକି ଆସିବି ବୋଲି। ଯେଉଁମାନେ ବି ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି, ଏତେ ସାରା ପିଲା ଆସିଛନ୍ତି ଆଉ ସମସ୍ତେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥାନ୍ତି, ଦିଦି କେତେବେଳେ ଆସିବେ, କେତେବେଳେ ଆସିବେ। ସୋ ନିହାତି ଭାବରେ ଗୋଟେ ଖୁସିର କଥା। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ରସ୍ଥାନମ୍ ଯାଇକି ଦେଖନ୍ତୁ ନିଜ ନିୟରେଷ୍ଟ ଥିଏଟର।
ମୁଭିର ମୁଖ୍ୟ ଭୂମିକା କ'ଣ ଅଛି?
ମୁଖ୍ୟ ଷ୍ଟୋରି ତ ଯାହା ବି ଅଛି ଆପଣ ହଲ୍ରେ ଦେଖିଲେ ହିଁ ଜାଣିପାରିବେ, କିନ୍ତୁ ନର୍ମାଲି ଗୋଟେ ଏଣ୍ଟରଟେନିଂ ମୁଭି, ଏଣ୍ଟରଟେନ୍ ଜୋନରର ଫାଇଟ୍ ଅଛି, ରୋମାନ୍ସ ଅଛି, ସମସ୍ତଙ୍କର ଭଲ ଭଲ ପରଫର୍ମାନ୍ସ ଅଛି। ହିନ୍ଦୁ ମୁସଲିମକୁ ନେଇକି ଯେଉଁ କମ୍ୟୁନିଜମକୁ ନେଇକି ଯେଉଁ ତାକୁ ନେଇକି ଆମେ ଗୋଟେ ମେସେଜ ଦେଇଛୁ। ସୋ ବହୁତ ସାରା ଜିନିଷ ଅଛି, ପୁରା ଫୁଲ୍ ପ୍ୟାକେଜ୍। Thank you.
ମୋ ନାଁ ପାର୍ଥସାରଥୀ ରାୟ। ଏଇ ଫିଲ୍ମରେ ମୁଁ ଗୋଟେ ମୁସଲିମ କମ୍ୟୁନିଟି ଲିଡର କ୍ୟାରେକ୍ଟର ପ୍ଲେ କରୁଛି, ଯେ ତା ଫ୍ୟାମିଲିକୁ ନେଇକି ବହୁତ ପ୍ରୋଟେକ୍ଟିଭ ଥିବ, ଟିକେ ପେଟ୍ରିଆର୍କାଲ ମାଇଣ୍ଡସେଟ୍ର, କନଜରଭେଟିଭ ମାଇଣ୍ଡସେଟ୍ର ପିଲାଟେ ଥିବ, କିନ୍ତୁ ତା ଫ୍ୟାମିଲିକୁ ବହୁତ ଭଲ ପାଉଥିବ ଆଉ ତା ଉପରେ କିଛି ଚାନ୍ସ ଆସିଲେ ସେ କିଛି ବି ଏକ୍ସଟେଣ୍ଟକୁ ଯାଇପାରିବ, ବହୁତ ଅଗ୍ରେସିଭ ଆଉ ଭାୟୋଲେଣ୍ଟ ହେଇଯାଉଥିବ। ଫିଲ୍ମଟି ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରିକି ଅଛି ତାର ଯୋଉ ବେସ୍ଟା, ଆଣ୍ଡ ଦିଟା କମ୍ୟୁନିଟି ଅଛି, ଗୋଟେ ହିନ୍ଦୁ କମ୍ୟୁନିଟି, ମୁସଲିମ କମ୍ୟୁନିଟି ଫ୍ୟାମିଲି ଯୋଉ ଅଛି, ତାଙ୍କ ଭିତରର ରାଜନୀତି ଆଉ ତାଙ୍କ ଭିତରେ ଭଲ ପାଇବା, ତାଙ୍କ ଭିତରେ ଶତ୍ରୁତା, ତାକୁ ନେଇକି ଫିଲ୍ମର ଷ୍ଟୋରିଟି ଅଛି।
ଭାଇ, ଚଳଚ୍ଚିତ୍ରରେ ନିଭେଇତି ଆପଣଙ୍କର ଡାଇଲଗ ଭିତରେ ଗୋଟେ ଡାଇଲଗ କହିପାରିବେ?
ସାଲା ମାମୁଁ ଯେମିତି ଦଲାଲ, ଭଞ୍ଜା ବି ଦଲାଲ। ମୁଁ ଜାଣିଛି ମୋ ଖାନଦାନକୁ ବଦନାମ କରିବା ପାଇଁ ଏସବୁ ତୋର ସାଜିଶ। ଦେଖ ରାଜା, ଏଇଟା ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆଉ ଥରେ ଯଦି ଆମ ଇଲାକାରେ ଦିଶୁ, ଆଉ ଏଠି ଜିନ୍ଦା ବାପସ ଯିବୁନି। ବାହାର କର ସାଲାକୁ। Thank you.
ଫିଲ୍ମକୁ ନେଇ କେତେ ଆଶା ଅଛି? ଫିଲ୍ମକୁ ନେଇ କେତେ ଆଶା କରୁଛନ୍ତି?
ଦେଖନ୍ତୁ, ଏବେ ଓଡ଼ିଆ ସିନେମା ଗୋଟେ ଭଲ ଫେଜ୍ ଦେଇକି ଯାଉଛି। ମଝିରେ ଆପଣ ସମସ୍ତଙ୍କର ମାନେ କମ୍ପ୍ଲେଣ୍ଟ ରହୁଥିଲା ଅଡିଏନ୍ସଙ୍କର କି ଓଡ଼ିଆ ସିନେମା ଭଲ ହଉନି, ସବ୍ ଷ୍ଟାଣ୍ଡାର୍ଡ କପି ପେଷ୍ଟ କ୍ୱାଲିଟିର ସିନେମା ହଉଛି। ତ ଏବେ ଧୀରେ ଧୀରେ କ୍ୱାଲିଟି ସିନେମା ଆସିଲାଣି। ଆପଣ ଏବେ ଦେଖିଥିବେ ଆଦିଉ ଗୋଦାତ ଭଲ ବିଜନେସ୍ କରିଥିଲା, ତାପରେ ଦମନ ଆସିଲା, ପ୍ରତିଜ୍ଞା ଆସିଲା, ଯୋଉଟାକି ଅଗର ନ୍ୟାସନାଲ ଲେଭେଲରେ, ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ରିଲିଜ ହେଇକି ଭଲ କାମ, ଭଲ ବିଜନେସ୍ ବି କଲା। ତ ପ୍ରସ୍ଥାନମ୍ର ବି ମୋର ସେଇ ଆଶା, ଯେହେତୁ ଏଇଟା ଗୋଟେ ଅଲଗା ଜନରାର ଅଛି, କମର୍ସିଆଲ ଏଣ୍ଟରଟେନରଟେ, ତ ଏଇଟାକୁ ବି ଲୋକମାନେ ପସନ୍ଦ କରିବେ। ଆଉ ଯଦି ଲୋକମାନେ ପସନ୍ଦ କଲେ, ତ ମୁଁ ଜାଣିଛି ଆମେ ବି ପ୍ୟାନ୍ ଇଣ୍ଡିଆନ୍ ଲେଭେଲକୁ ଯିବୁ, ଏଇ ସିନେମା ବି ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ରିଲିଜ ହବ। Thank you.
ଆପଣଙ୍କୁ ସ୍ୱାଗତ। ଆପଣ ଯେହେତୁ ଚଳଚ୍ଚିତ୍ର ଉଠିକି ଅଭିନୟ କରୁଛନ୍ତି, ଆପଣଙ୍କୁ ସେଇ ତା ଉପରେ କ'ଣ କହିବ?
ଇଏ ମୋ ପାଇଁ ଫର୍ଷ୍ଟ ଏକ୍ସପିରିଏନ୍ସ ରହିଛି ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଇକନିକ୍ ସଙ୍ଗ୍ ଉପରେ। ସୋ ମୁଁ ବହୁତ ଖୁସି ଅଛି କି ମୁଁ ଏଥିରେ ଗୋଟେ ପାର୍ଟ ଅଛି। ଆଣ୍ଡ ୟେସ୍, ମୁଁ ତ ବହୁତ ସାରା କାମ କରିଛି, ବଟ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଆଇକନିକ୍ ସଙ୍ଗ୍ କରିବା ପାଇଁ ଏଇଟା ମୋର ପାଇଁ ବହୁତ ହି ହ୍ୟାପିନେସ୍। ଆଣ୍ଡ ମୁଁ ଏଥିରେ କାମ କରି ବହୁତ ଖୁସି ଅଛି। Thank you.
ଆଚାର୍ଯ୍ୟ। ଏଇଟା ମୋର ଫାର୍ଷ୍ଟ ଡେବ୍ୟୁଟ୍ ମୁଭି। ଆରେ ମୁଁ ଯେଉଁ ଭିସିର କ୍ୟାରେକ୍ଟର କରିଛି, ଆଉ ମୋତେ ରାଜା ଡି, ଆମର ଯେଉଁ ଡାଇରେକ୍ଟର ଯିଏ, ବହୁତ ମାନେ ଆମର ଯୁବନେତା ପାଇଁ, ଯେଉଁ ମାନେ ଯୁବମାନଙ୍କ ପାଇଁ ବହୁତ ବେଷ୍ଟ ଡାଇରେକ୍ଟର, ସିଏ ମୋତେ ଅଫର୍ କରିଥିଲେ ଏଜ୍ ଏ ଭିସି ପାଇଁ। ଆଉ ମୁଁ ମୋର ଭଲ ଏଇଟା ମୁଁ ଆଇରେ ମାନେ ପ୍ରଦାନ କରିଛି। Thank you.
ଦିନେ ସେ ତ ଖୋଲି ଦବ ଭାଗ୍ୟର ତାଲା। ହେ, ମୁଁ ବି ଦିନେ ଫିଲ୍ମ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର ହେବି।
ତୁ ଦେଖେଇ ମୁଁ ଦେବି, ଚାହିଁଥିବେ ସବୁ, ଆଗେଇ ମୁଁ ଯିବି।